ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଅଗଷ୍ଟ 2025 ଠାରୁ 31 ଅଗଷ୍ଟ 2025 ମସିହା, ସନ 2025 ମସିହା ଅଗଷ୍ଟ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି କର୍କଟ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି କର୍କଟ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି କର୍କଟ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କର୍କଟ ରାଶି, ଦ୍ୱାଦଶରେ ବୃହସ୍ପତି ଏବଂ ଶୁକ୍ର ଉପସ୍ଥିତ ଅଛନ୍ତି। ଟିକେ ଧ୍ୟାନ ଦେବା, ଖର୍ଚ୍ଚ କରିବା ପୂର୍ବରୁ ଭାବିଚିନ୍ତି କରିବା। ଦୂରଯାତ୍ରା, ତୀର୍ଥବ୍ରତ, ଭ୍ରମଣ ଯୋଗ, ଦେବକାର୍ଯ୍ୟରତ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ, ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ଅଛି। ବସ୍ ନିଜର ପ୍ଲାନ, ନିଜ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ନିଜର ପ୍ଲାନ ଅନୁସାରେ, ନିଜେ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ସଫଳତା ପାଇବେ ନିଶ୍ଚିତ, ନିଃସନ୍ଦେହତା। ବୁଦ୍ଧି ବିଦ୍ୟାରେ ପାରଙ୍ଗମତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବା ବହୁତ ଆବଶ୍ୟକତା ଅଛି। ଭାଗ୍ୟର ପରିବର୍ତ୍ତନ ତ ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗରେ ସଫଳତା ଦେଖାଦେବ। କୁଟୁମ୍ବ ପରିବାରରେ ଟିକେ ଅଶାନ୍ତି ଦେଖା ଦେଇପାରେ 17 ଅଗଷ୍ଟ ଠାରୁ। ସିଂହ ରାଶିରେ ଯେତେବେଳେ ସୂର୍ଯ୍ୟ ଆଗମନ କରିବେ, ସିଂହ ସଂକ୍ରାନ୍ତି ସମ୍ପୂର୍ଣ୍ଣ ମାସକ ପର୍ଯ୍ୟନ୍ତ ଟିକେ ଜଗି ରଖି ଚାଲିବେ। କୁଟୁମ୍ବ ପରିବାରରେ ଅନେକ ପ୍ରକାର ସମସ୍ୟା, କଷ୍ଟ ଏବଂ ପୀଡ଼ା ମଧ୍ୟ ସାମ୍ନାକୁ କରିପାରନ୍ତି, କାରଣ କେତୁ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟଙ୍କର ଗମନ, କେତୁ ସୂର୍ଯ୍ୟ ଗ୍ରହଣ ଦୋଷ ବୋଲି କୁହାଯାଏ। ଏଥି ନିମିତ୍ତ କୁଟୁମ୍ବ ପରିବାରରେ କେବେ କାହାରିକୁ ସହିତ ଆର୍ଗୁମେଣ୍ଟ କରିବା ନାହିଁ। କୌଣସି କ୍ଷେତ୍ର ଟଙ୍କାଟେ ଖର୍ଚ୍ଚ କରୁଛନ୍ତି, ଟିକେ ଭାବିଚିନ୍ତି ଖର୍ଚ୍ଚ କରିବା, ମନକୁ ନିଜ କଣ୍ଟ୍ରୋଲରେ ରଖିବା, ବାଣୀକୁ ନିୟନ୍ତ୍ରଣ ରଖିବା। ଭାଇ ଭଉଣୀ ମିତ୍ରତା ମଧ୍ୟରେ ପ୍ରପର୍ଟି, ଜମି ଜାଇଦାଦକୁ ନେଇ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଧ୍ୟାନ ଦେବେ। ଏବଂ କୌଣସି ରାତ୍ର ସମୟରେ ଲଙ୍ଗ ଟୁର୍ କରୁଛନ୍ତି, ସାଙ୍ଗଦୋସ୍ତି ମଧ୍ୟରେ ନିଶା ଦ୍ରବ୍ୟ ସେବନ କରି କେବେ ବି ଲଙ୍ଗ ଟୁର୍ କରନ୍ତୁ ନାହିଁ। ସେଥିରେ ଧୋକା, କଷ୍ଟ ଏବଂ ପୀଡ଼ା, ଆକ୍ସିଡେଣ୍ଟ ଦେଖା ଦେଇପାର ସମ୍ଭାବନା ଦେଖାଯାଉଛି, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ, ପ୍ରମାଣ, ଗ୍ୟାରେଣ୍ଟର ପଡ଼ିବା ମଧ୍ୟ ଠିକ ନୁହେଁ, ଟିକେ ସାବଧାନ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ଠିକ ଠାକ ରହିବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ଖାଦ୍ୟ, ପାନୀୟ, ଭୋଜନ ଉପରେ ଟାଇମ ଟେବୁଲ ମେଣ୍ଟେନ କରିବା ଆବଶ୍ୟକତା ଅଛି। ଭ୍ରମଣ ଯୋଗ ମଧ୍ୟ ଅଛି। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, କାର୍ଯ୍ୟକ୍ଷେତ୍ରରେ ଅଛନ୍ତି ବା କୌଣସି ମିଟିଂ ଆଟେଣ୍ଡ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ସମ୍ମାନିତ ହେବେ, ସଫଳତା ପାଇବେ। ପାର୍ଟି ପଲିଟିକ୍ସ କ୍ଷେତ୍ରରେ ଅଛନ୍ତି, ସାବଧାନ ରହିବେ, କଷ୍ଟ ଆସିବ, ପୀଡ଼ା ମଧ୍ୟ ଆସିପାରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଭୋଲେନାଥଙ୍କର ମନ୍ତ୍ରକୁ, ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବା ବହୁତ ଆବଶ୍ୟକତା ଅଛି। ସୋମବାର, ଗୁରୁବାର, ଶନିବାର ଦିନ ଭୋଲେନାଥଙ୍କୁ ଗଙ୍ଗା ଜଳ ଦାନ କରିବା। ପ୍ରତ୍ୟେକ ଦିନ ନିଜ ମାତା ପିତାଙ୍କୁ ପ୍ରଣାମ କରିବା, ତା ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ମାସକଟି ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ଦୋଷ ଯାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।